ଜାପାନ ଏୟାରଲାଇନ୍ସକୁ ସାଇବର ଆଟାକ୍। ଏନେଇ ଜାପାନ ଏୟାରଲାଇନ୍ସ ପକ୍ଷରୁ ଏକ ସୂଚନା ମଧ୍ୟ ଦିଆଯାଇଛି। ତେବେ ସକାଳ 7ଟା 30 ମିନିଟ୍ ସମୟରେ ଜାପାନର ଏୟାରଲାଇନ୍ସ ଉପରେ ସାଇବର ଆଟାକ୍ ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଆନ୍ତର୍ଜାତୀୟ ବିମାନ ଚଳାଚଳ, ଘରୋଇ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇପାରେ। ସିଷ୍ଟମ ଠିକ୍ କରିବାକୁ ସେପଟେ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଜାପାନ ଏୟାରଲାଇନ୍ସକୁ ସାଇବର ଆଟାକ୍ ହୋଇଛି। ସକାଳ ପାଖାପାଖି 7ଟା 30 ମିନିଟ୍ ସମୟରେ ସାଇବର ଆଟାକ୍ ହୋଇଥିବା ଜଣାପଡ଼ିଛି। ଏୟାରଲାଇନ୍ସର ଭିତର ବାହାର ସିଷ୍ଟମ ପ୍ରଭାବିତ ହୋଇଛି ଏହାଦ୍ୱାରା। ସାଇବର ଆଟାକ୍ ଯୋଗୁଁ ଜାପାନ ଏୟାରଲାଇନ୍ସର ସେବା ମଧ୍ୟ ବନ୍ଦ ରହିଛି। ଫ୍ଲାଇଟ୍ ଟିକେଟ୍ ବିକ୍ରି ମଧ୍ୟ ରଦ୍ଦ କରାଯାଇଛି। ଏହାଦ୍ୱାରା ଅନେକ ଘରୋଇ, ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ଜାପାନ ଏୟାରଲାଇନ୍ସ ଦେଶର ଦ୍ୱିତୀୟ ବଡ଼ ଏୟାରଲାଇନ୍ସ କମ୍ପାନୀ। ଜାପାନ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ସାଇବର ଆଟାକ୍ ସମ୍ପର୍କରେ ତଥ୍ୟ ମିଳିସାରିଛି, ସିଷ୍ଟମ ରିକଭରି କରିବା ପାଇଁ ଉଦ୍ୟମ କରାଯାଉଛି। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୋତା ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସାଇବର ଆଟାକ୍ ଆମେ ଦେଖୁଛୁ ଦିନକୁ ଦିନ କେମିତି ବଢି ଚାଲିଛି ସାଇବର ଅପରାଧ। ଏ ସବୁ ଭିତରେ ଜାପାନ ଏୟାରଲାଇନ୍ସକୁ କାହିଁକି ଟାର୍ଗେଟ କରାଯାଇପାରେ?
ଦେଖନ୍ତୁ, ଜାପାନ ଏୟାରଲାଇନ୍ସ ହେଲା ପୃଥିବୀର ସବୁଠୁ ମାନେ ଟପ୍ 10 ଭିତରେ ସିକ୍ସ ପୋଜିସନରେ ଆସୁଛି, କାତାର ଆଉ ସିଙ୍ଗାପୁର ଏୟାରଲାଇନ୍ସ ପରେ। ଏତେ ବଡ କମ୍ପାନୀ, ଏତେ ବଡ ତାଙ୍କର ଯୋଉ ମାନେ ଫ୍ଲାଇଟ୍ ଅପରେସନ, ତାକୁ ଯେତେବେଳେ ଡିଷ୍ଟର୍ବାନ୍ସ କରୁଛନ୍ତି, ମାନେ ଧରନ୍ତୁ ସାଇବର ଆଟାକ୍ କରୁଛନ୍ତି, ମାନେ ସେଟା କଣ ହୁଏ ନା ଗୋଟେ ଡିଡସ୍ ଆଟାକ୍ କୁହନ୍ତି। ସେ ଡିଡସ୍ ଆଟାକ୍ ରେ କଣ ହୁଏ ନା, ଧରନ୍ତୁ ଯେତେ କ୍ୟାପାସିଟି ଥାଏ ଗୋଟେ ସିଷ୍ଟମର ମ୍ୟାନେଜ କରିବାକୁ, ତାଠୁ double triple at time attack ହୁଏ, ବିଭିନ୍ନ ଦେଶରୁ ହୁଏ। ହେଲେ ସେ ସିଷ୍ଟମ କଣ ହୁଏ ନା ତା ଚାଲିପାରେନି। ତାଙ୍କର ଯୋଉ ସଫ୍ଟୱେରଟାକୁ ସେ ଯୋଉ ଆଟାକ୍ କରିକି ବନ୍ଦ କରିଦେଇଛନ୍ତି, ଯାହା ଫଳରେ ଆପଣ ଧରନ୍ତୁ ତାଙ୍କର ଡୋମେଷ୍ଟିକ ଫ୍ଲାଇଟ୍ ବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡା ଡିଲେ ହଉଛି, କ୍ୟାନସଲ ତ ହେଇନି, ଡିଲେ ହେଇଛି। ଆଉ ସେ ଯୋଉ ତାଙ୍କର ଯୋଉ ପୋର୍ଟାଲରେ ସେମାନେ ବୁକ୍ କରୁଥିଲେ ଆଡଭାନ୍ସ ଟିକେଟ, ସେଇ ସିଷ୍ଟମଟାକୁ ସେମାନେ ବନ୍ଦ କରିଛନ୍ତି। ଡିଲେ ହଉଛି ବୋଲି ସେ ଇନଫର୍ମେସନ ଦେଇଛନ୍ତି ଆଉ ରିକଭର କରିବେ। ରିକଭର ମାନେ କଣ? ବୋଧେ ତାଙ୍କ ଡାଟା ସେମାନେ ଆଉ ପ୍ରେଜେଣ୍ଟ ଡାଟାକୁ ସେ ରିକଭର ବା ପ୍ରେଜେଣ୍ଟ ଡାଟାକୁ ସେମାନେ ଆକ୍ସେସ କରିପାରୁନାହାନ୍ତି, ସେଥିପାଇଁ ରିଷ୍ଟୋର ବା ରିକଭର କରିବେ ବୋଲି ଲେଖିଛନ୍ତି। ମାନେ କଣ, ତାଙ୍କ ବ୍ୟାକଅପ୍ ରୁ ସେ ରିଷ୍ଟୋର କରିବେ ଆଉ ନୂଆ ସେଥିପାଇଁ ବୁକିଂ କୁ ସେମାନେ ଆଲାଉ କରୁନାହାନ୍ତି। ଏଇଟା ଗୋଟେ ବଡ ମେଜର ଆଟାକ୍ ହେଇଛି ବର୍ତ୍ତମାନ।
ଯାହା ଆପଣ କହୁଥିଲେ ରିକଭରି ହେବ, କିନ୍ତୁ ଏଇଟା ଗୋଟିଏ ମେଜର ଆଟାକ୍। ବହୁତ ବହୁତ ଧନ୍ୟବାଦ ଶ୍ରୁତ ସାହୁ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ସାଇବର ଏକ୍ସପର୍ଟ ଯୋଡ଼େଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।